Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଜିନିଷ ନେଇକି ଆସିଛି। ଆଉ ବହୁତ ଭଉଣୀମାନଙ୍କର ଦେଖିଥିବେ କଳା ଦାଗର ସମସ୍ୟା ବହୁତ ଥାଏ, ସ୍କିନ୍ ଜମା ଭଲ ଦେଖାଯାଏନି, ଡଲ୍ ଦେଖାଯାଏ, ରିଙ୍କଲର ସମସ୍ୟା ବହୁତ ଆସିଥାଏ। ତ ସେମାନଙ୍କର ବଡ଼ିରେ ଯଦି ଭିଟାମିନ୍ ସିର କମ୍ ଥାଏ କିମ୍ବା ସେମାନେ କୌଣସି ଟପିକାଲ ଆପ୍ଲିକେସନରେ ଭିଟାମିନ୍ ସି ୟୁଜ୍ କରୁନାହାନ୍ତି କିମ୍ବା ଡେଲିକା ଲାଇଫ୍ରେ ଭିଟାମିନ୍ ସି ଖାଉନାହାନ୍ତି, ତାହେଲେ ସେମାନଙ୍କର ସେଇ ପ୍ରୋବ୍ଲେମ୍ ହେଇଥାଏ। ତ କଳା ଦାଗର ସମସ୍ୟା ବା ବ୍ରଣ ହେଲେ ଯେଉଁ କଳା ଦାଗ ମାନେ ଛାଡ଼ିକି ପଳେଇଥାଏ, ସେ କଳା ଦାଗ ଠିକ୍ ନ ହେବା, ସବୁବେଳେ ସ୍କିନ୍ ରୁଖା ଶୁଖା ଡଲ୍ ଦେଖାଯାଏ ଆଉ ଜଲ୍ଦି ଜଲ୍ଦି ଏଜିଂ ଆସିଯାଏ, ସ୍କିନ୍ରେ ଭାଙ୍ଗ ପଡ଼ିଯାଏ, ଯଦି ସେଇ ସମସ୍ୟା ହେଉଛି, ତାହେଲେ ଆଜି ଗୋଟେ ବହୁତ ହି ବଢ଼ିଆ ହୋମ୍ ରେମେଡ଼ିଜ୍ ମୁଁ ନେଇକି ଆସିଛି। କିଛି ବି ଏଥିରେ ଖର୍ଚ୍ଚ ନାହିଁ। ଆପଣ ଡେଲି ଯେଉଁ ଜିନିଷ ଖାଉଛନ୍ତି, ସେଇଥିରୁ ହିଁ ବହୁତ ସାରା ଜିନିଷ ଆପଣ ବନେଇ ପାରିବେ ଆଉ ଘରେ ବିନା ଖର୍ଚ୍ଚରେ ୟୁଜ୍ କରିପାରିବେ, ଯେଉଁଟାକି ବହୁତ ବଢ଼ିଆ ହେବ ଆପଣଙ୍କ ସ୍କିନ୍ ପାଇଁ। ମାର୍କେଟରେ ଆମେ ଦେଖିଥିବେ ବହୁତ ହି ଦାମୀ ଦାମୀ ଭିଟାମିନ୍ ସି ଟୋନର୍ ହେଲା, ସିରମ୍ ହେଲା, ଫେସ୍ ପ୍ୟାକ୍ ହେଲା, ସବୁ ଜିନିଷ ମିଳିଥାଏ। କିନ୍ତୁ ସମସ୍ତେ ଅଫୋର୍ଡ କରିପାରନ୍ତିନି, ଲଗେଇ ପାରନ୍ତିନି। ଆଉ ମୁଁ ସବୁବେଳେ ଟ୍ରାଏ କରିଥାଏ ବିନା ଖର୍ଚ୍ଚରେ ଆଉ କମ୍ ଖର୍ଚ୍ଚରେ ଆପଣ କେମିତି ଆପଣଙ୍କର ସ୍କିନ୍କୁ ବହୁତ ହି ଭଲ ଦେଖେଇ ପାରିବେ, ହେୟାରକୁ ଭଲ ଦେଖେଇ ପାରିବେ। ସବୁବେଳେ ମୋର ଏହା ପ୍ରୟାସ ଥାଏ। ଆପଣ ଦେଖିପାରିବେ ଯାଇକି ମୋ ଚ୍ୟାନେଲରେ ମୁଁ ସବୁବେଳେ ଭଲ ଭଲ ରିମେଡ଼ିଜ୍ ନେଇକି ଆସିଥାଏ ଆଉ ଯେଉଁଥିରେ କିଛି ବି ଖର୍ଚ୍ଚ ନଥିବ, ଯାହା ଆମ ଘରେ ଥିବ ଆମେ ସେଇ ଜିନିଷକୁ ନେଇକି କରିପାରୁଥିବା। ତ ଆଜି ସେମିତି ଗୋଟେ ବହୁତ ଭଲ ଜିନିଷ ନେଇକି ଆସିଛି। ସେଇଟା କ'ଣ ଆଉ ଘରେ କେମିତି ବନେଇବେ ଆଉ କେମିତି ଆପ୍ଲିକେସନ୍ କରିବେ, ଯାହାଫଳରେ ଆପଣଙ୍କ ସ୍କିନ୍ରେ ଦାଗ ଯିବ, ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋଇଂ ହେବ, ଆପଣଙ୍କ ସ୍କିନ୍ ମାନେ ଗୋଟେ ଚମକ ଆସିବ ଆଉ ରିଙ୍କଲ ସମସ୍ୟାକୁ ମଧ୍ୟ ଠିକ୍ କରିବ। ଆଉ ଯେଉଁମାନେ 30+ ହେଇଗଲେଣି, ତ ସେମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ କାମ କରିବ। ଆଉ ଏବେ ଦେଖନ୍ତୁ, ମୁଁ ମୋ ସ୍କିନ୍ରେ କିଛି ବି ଲଗେଇନି ଆଉ ମୁଁ ଯେଉଁ ଜିନିଷ ଦୁଇଟା ବନେଇକି ଆଣିଥିଲି, ତାକୁ ଏବେ ଆପଣଙ୍କ ସାମ୍ନାରେ ଲଗେଇକି ଦେଖାଉଛି। ବହୁତ ବଢ଼ିଆ ହେଇଥାଏ। ମାନେ ଲଗାଉଛି ଆଡ଼େ କହୁଛି, ପାଟିରେ ପଶିଗଲା। ତ ବହୁତ ବଢ଼ିଆ ଗୋଟେ ଆମେ ଆଜି ବନେଇବା ଭିଟାମିନ୍ ସି ଟୋନର୍, ତା ସହିତ ଆମେ ବନେଇବା ଭିଟାମିନ୍ ସି ସିରମ୍ କହିପାରିବେ, କ୍ରିମ୍ କହିପାରିବେ, ଆଉ ତାପରେ ଗୋଟେ ପ୍ୟାକ୍ ବି ଆପଣଙ୍କୁ ବନେଇକି ଦେଖେଇବି। ବହୁତ ବଢ଼ିଆ। ଏଇ ତିନିଟା ଜିନିଷ ଏବେ ଯେହେତୁ ଶୀତ ଦିନ ଚାଲିଛି, ଆପ୍ଲାଏ କରିବା ଷ୍ଟାର୍ଟ କରିଦିଅନ୍ତୁ ମୁହଁରେ। ମାନେ ଯେଉଁ ଗ୍ଲୋ ଆପଣ ଦେଖିବେ ନା, ଆପଣ ମାର୍କେଟର ଭିଟାମିନ୍ ସି ସିରମ୍ ଗୋଟେ କିଣନ୍ତୁ, ମିନିମମ୍ 500 ଟଙ୍କା ଉପରେ ହିଁ ପାଇବେ। ଆଉ ଏଇଟା ଆପଣ ଫ୍ରି ଅଫ୍ କଷ୍ଟରେ ତିଆରି କରିବେ। ଆଉ ଏଥିରେ ଯେଉଁ ଗ୍ଲୋ ଆସିବ ନା, ସିରମ୍ରେ ବି ଆସିବନି, ମୁଁ ଏତିକି ତ ଗ୍ୟାରେଣ୍ଟି ଦେଇପାରିବି। ଆଉ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ହିଁ ଲଗାଉଛି। ଆଉ ମୁଁ ଯାହା ଆପଣଙ୍କୁ କହିଥାଏ, ମୁଁ ନିଜେ ବି ଆପ୍ଲିକେସନ୍ କରେ ଆଉ ରେଗୁଲାର କରେ, ତାପରେ ବି ଆପଣଙ୍କ ସହିତ ସେୟାର କରିଥାଏ। ଯେଉଁଟା ମୋତେ ସୁଟ୍ କରେ ଆଉ ମୋତେ ଭଲ ଲାଗେ, ମୁଁ ସେଇଟା ଆପଣଙ୍କ ସହିତ ନିହାତି ଭାବେ ସେୟାର କରେ। ଆଉ ଏଇଟା ମୁଁ କିଛି ଦିନ ହେବ, ମାନେ 3-4 ଦିନ ହେବ ଏବେ ମାନେ ବନେଇଥିଲି ଏଇଟା। ମାନେ ମୁଁ ଟ୍ରାଏ କରୁଥିଲି କେମିତି କ'ଣ ରିଆକ୍ଟ ହେଉଛି, ତ ମୋତେ ବହୁତ ଭଲ ଲାଗିଲା, ତେଣୁକରି ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି। ତାହେଲେ ଚାଲନ୍ତୁ, ଏଇଟା କେମିତି ବନା ହୁଏ ଦେଖିନେବା। ତ ଆମକୁ ସିରମ୍ ଆଉ ଟୋନର ବନେଇବା ପାଇଁ ଆମକୁ ଏଇ ଜିନିଷଟି ଦରକାର, ମାନେ ଗୋଟେ କମଳା, ଯେଉଁଟାକି ଆପଣ ଖାଉଥିବେ ରେଗୁଲାର ବେସିକ୍ରେ, ଯେହେତୁ ୱିଣ୍ଟର ଚାଲିଛି। ତ ପ୍ରଥମେ ଆମେ ସବୁ ଚୋପାକୁ ଏମିତି କାଢ଼ି ନେବା। ଆଉ ଆପଣ ଚାହିଁଲେ ଏଇ ଚୋପାକୁ ଶୁଖେଇକି ମଧ୍ୟ ଷ୍ଟୋର କରିପାରିବେ ଗୁଣ୍ଡ କରିକି, ତାକୁ ମଧ୍ୟ ଆପଣ ଫେସ୍ ପ୍ୟାକ୍ ଭଳିଆ ଲଗେଇ ପାରିବେ। ଯେଉଁମାନଙ୍କ ମୁହଁରେ ବହୁତ ହି କଳା ଦାଗର ସମସ୍ୟା ଅଛି, ସେମାନେ ଅରେଞ୍ଜ ପିଲ୍ ପାଉଡର ବନେଇକି ନିହାତି ଭାବେ ଘରେ ରଖନ୍ତୁ ଆଉ ତାକୁ ଆପ୍ଲିକେସନ କରନ୍ତୁ, ବେସନ ହଉ, ମୁଲତାନୀ ମାଟି ହଉ କିମ୍ବା ଚନ୍ଦନ ସହିତ। ଦେଖିବେ ଆପଣଙ୍କର କଳା ଦାଗର ସମସ୍ୟା ବିଲକୁଲ ରହିବନି। ବାସ୍, ଆମକୁ ଟୋନର ବନେଇବା ପାଇଁ ଏଇ ଚୋପା ଦରକାର ଆଉ ଗୋଟେ କପ୍ ପାଣି ଦରକାର। ଆଉ ଆପଣ ଫିଲ୍ଟର ପାଣି ନେବେ, ସେଥିରେ ଆପଣ ଏମିତି ଛୋଟ ଛୋଟ ଖଣ୍ଡ କରିକି ଏଇ କମଳା ଚୋପାକୁ ଦେଇଦିଅନ୍ତୁ। ବହୁତ ଲୋକ ମୁଁ ଦେଖିଛି, ମାନେ ଟୋନର ବନେଇବା ପାଇଁ ସିଧା ଡାଇରେକ୍ଟ ମାନେ ଚୋପାଟାକୁ ଗରମ କରିଦିଅନ୍ତି, ଫୁଟେଇ ଦିଅନ୍ତି ବହୁତ ଜୋରେ। ତ ସେମିତି ବିଲକୁଲ କରିବେନି। ସେମିତି ଟୋନର ବିଲକୁଲ ବନାଯାଏନି, କାରଣ ଆମର ଭିଟାମିନ୍ ସି ସବୁଯାକ ନଷ୍ଟ ହେଇଯାଏ। ଆଉ ଯେତେବେଳେ ଆପଣ ଦେଖିଥିବେ, କମଳାରେ ଭିଟାମିନ୍ ସି ତ ଅଧିକ ଥାଏ। ଯେତେବେଳେ ଖଟା ଜିନିଷ କିଛି ଗରମ ହୁଏ, ସେତେବେଳେ ସେଇଟା ଅକ୍ସିଡାଇଜ ହେଇଯାଏ, ଯାହାଫଳରେ ସେଇଟା ପିତା ଆଡ଼କୁ ପଳାଏ ଆଉ ତାର ଗୁଣ ସବୁ ନଷ୍ଟ ହେଇଯାଇଥାଏ। ତ ସେମିତି ବିଲକୁଲ କରିବେନି। ଆପଣ ଏମିତି ନର୍ମାଲ ପାଣି ନେଇଯାଆନ୍ତୁ ଆଉ ସେଥିରେ ଏମିତି ଡିପ୍ କରିକି ଓଭର ନାଇଟ୍ ପାଇଁ ଛାଡ଼ି ଦିଅନ୍ତୁ, ମାନେ 12 ଘଣ୍ଟା ପାଇଁ କିମ୍ବା 24 ଘଣ୍ଟା ପାଇଁ ବି ଆପଣ ଛାଡ଼ିପାରିବେ। ଗୋଟେ ନାଇଟ୍ ପୁରା ଛାଡ଼ିଦେଲେ ବି ଚଳିବ। ତ ବହୁତ ବଢ଼ିଆ ହେବ। ମୁଁ ଏଠି 12 ଘଣ୍ଟା ଷ୍ଟୋର କରିଥିଲି, ମାନେ ଏଇଟା ରାତିରେ ବନେଇଥିଲି ଆଉ ସକାଳେ ଏଇଟା ବୋଟଲରେ ରଖିଥିଲି। ତ ଆପଣ ବି ଏଇଭଳିଆ କରନ୍ତୁ, ଜମା ବି ଫୁଟେଇବେନି। ଆପଣ ଦେଖିଥିବେ, ମୁଁ ଏକ୍ଜାମ୍ପଲ୍ ଦେଉଛି, ଆପଣ ଯଦି କୌଣସି ତରକାରୀ ରାନ୍ଧୁଛନ୍ତି, ସେଥିରେ ଯଦି ଆପଣ ଲେମ୍ବୁ ଚିପୁଡ଼ି ଦେବେ ଡାଇରେକ୍ଟ, ଦେଖିବେ ତରକାରୀ ଆମର ପିତୁଳିଆ ହେଇଯାଏ। ସେଇଭଳି ଆପଣ ଯଦି ଏଇଟାକୁ ଫୁଟେଇ ଦେବେ, ତାହେଲେ ତାର ଗୁଣ ନଷ୍ଟ ହେଇଯିବ ଆଉ ଅକ୍ସିଡାଇଜ ହେଇଯିବ, କଳା ପଡ଼ିଯିବ। ତେଣୁକରି ଜମା ବି ଟୋନର ରେଡ଼ି ହେବନି। ତ ଓଭର ନାଇଟ୍ ମୁଁ ଏଠି ଦେଖନ୍ତୁ ରଖିଦେଇଥିଲି। ଆଉ ଏଇଠି ଦେଖନ୍ତୁ, ଟୋନର ଆମର ବଢ଼ିଆ ଭାବେ ରେଡ଼ି ହେଇଯାଇଛି। ତ ଆମେ ୟାକୁ ପ୍ରଥମେ ଛାଣିଦେବା।
ଆଉ ଦେଖନ୍ତୁ, ପୁରା ଅରେଞ୍ଜ କଲର୍ ପାଣି ହେଇଯାଇଥିବ, ବହୁତ ବଢ଼ିଆ। ଆଉ ଏଇ ଟୋନର ଯେତେବେଳେ ଆପଣ ରେଗୁଲାର ଲଗେଇବା ଷ୍ଟାର୍ଟ କରିଦେବେ ନା, ଆପଣଙ୍କ ସ୍କିନ୍ରେ ଦେଖିବେ ଯେଉଁ ଗ୍ଲୋ ଆସିବ, ଆପଣ ଦେଖିକି ରହିଯିବେ। ମାର୍କେଟର ଦାମୀ ଦାମୀ ଭିଟାମିନ୍ ସି ଟୋନର ଲଗେଇବା ଅପେକ୍ଷା ଆପଣ ଏଇ ୱେଷ୍ଟେଜ୍ ଜିନିଷ, ମାନେ କମଳା ଚୋପାକୁ ଆମେ ସାଧାରଣତଃ ଫୋପାଡ଼ି ଦେଇଥାଉ, ତ ଏଇ ୱେଷ୍ଟେଜ୍ ଜିନିଷରୁ ଏମିତି ତିଆରି କରନ୍ତୁ। ଡେଲି ତ ଆମ ଘରୁ କମଳା ଆସିଥାଏ। ଗୋଟେ ଟୋନର ଯଦି ଆପଣ ବନାଉଛନ୍ତି, ଆପଣ ସପ୍ତାହ ପାଇଁ ୟୁଜ୍ କରିପାରିବେ ଫ୍ରିଜରେ ରଖିକି। ତ ଏଠି ଦେଖନ୍ତୁ, ମୋ ଟୋନର ପୁରା ରେଡି ହେଇଗଲା ଆଉ ବହୁତ ହି ବଢ଼ିଆ ରିଫ୍ରେସିଂ ଲାଗିବ, ଗୋଟେ ବଢ଼ିଆ ବାସ୍ନା ବି ଆସିଥାଏ। କିଛି ଏଥିରେ ମିଶେଇବାକୁ ପଡ଼େନି, ସିମ୍ପଲ ଜିନିଷ, ମାନେ ବହୁତ ହି ଅତି ସହଜରେ ଆପଣ ବନାନ୍ତୁ ଆଉ ଲଗାନ୍ତୁ। ତାପରେ ଆମେ କରିବା ଟୋନର ସହିତ ବଢ଼ିଆ ଫେସ୍ ପ୍ୟାକ୍ ଗୋଟେ ଆଉ ଗୋଟେ ବଢ଼ିଆ ସିରମ୍ ବା କ୍ରିମ୍ କହିପାରିବେ। ଯେଉଁ ଆମେ କମଳା ଚୋପା ବାହାରିଥାଏ ଟୋନରରୁ, ରାତି ସାରା ଯେଉଁ ଭିଜେଇ ରଖିଥିବା, ସେଇଟା ପୁରା ଫୁଲିଥାଏ। ତାକୁ ଆପଣ ଭଲ ଭାବରେ ଗ୍ରାଇଣ୍ଡ କରିନିଅନ୍ତୁ, ଏମିତି ପେଷ୍ଟ ବନିଯିବ। ତ ଆପଣ ଏଥିରେ ସାଧାରଣତଃ ଯେଉଁ ଆମର ଆସିଥାଏ ହନି, ପିଓର ହନି, ସେଇଟା ମିଶେଇବେ, ଅଲଗା କିଛି ହନି ମିଶେଇବେନି। ଗୁଡ଼ ହନି, ଚିନି ହନି ମିଶେଇବେନି। ନର୍ମାଲ ଯେଉଁ ଭଲ ହନି, ପିଓର ହନି, ସେଇଟା ମିଶାନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଆସିବ। ମୁଁ ତ ଏମିତି ସାଧାରଣ ଏଇଥିରେ ଆପଣ ମୁହଁକୁ ଭଲ ଭାବରେ ସ୍କ୍ରବ୍ କରିପାରିବେ। ଯଦି ଆପଣ, ମୁଁ ଏଇଟା ସ୍କ୍ରବ୍ ପାଇଁ ବନଉଛି, ଆପଣ ଯଦି ପ୍ୟାକ୍ ପାଇଁ ବନଉଛନ୍ତି, ତାହେଲେ ଏଥିରେ ଟିକେ ହାଲକା ଚନ୍ଦନ ପାଉଡର, ନହେଲେ ମୁଲତାନୀ ମାଟି ପାଉଡର, ନହେଲେ ବେସନ, ଯାହା ଆପଣଙ୍କ ପାଖରେ ଆଭେଲେବୁଲ ଥିବ ସେଇଟାକୁ ଦେଇଦିଅନ୍ତୁ। ବେସନଟା ସମସ୍ତଙ୍କ ଘରେ ଥାଏ, ତ ଦେଇପାରିବେ। ତ ଦେଇଦେଇକି ଆପଣ ପ୍ୟାକ୍ ଭାବେ ଲଗେଇକି 15 ମିନିଟ୍ ଛାଡ଼ି ପାରିବେ। ଆଉ ଏଠି ମୁଁ ସ୍କ୍ରବ୍ ପାଇଁ ମାନେ ବନେଇଛି ଖାଲି ହନି ମିଶେଇକି, ତ ମୁଁ ସେଟା ଆଗକୁ କରିକି ଦେଖେଇବି। ତାପରେ ଆମେ ବନେଇବା ଏଠି ସିରମ୍। ସିରମ୍ ପାଇଁ ଯେଉଁ ଆମେ ଚୋପାକୁ ଗ୍ରାଇଣ୍ଡ କରିଥିଲେ, ଟିକେ ତାର ରସ ଏଠି ନେଇଯିବା। ଏମିତି ଚିପୁଡ଼ିକି ଚା ଛଣାରେ ନେଇଯାଆନ୍ତୁ। ଗୋଟେ ସ୍ପୁନ୍ ଆମର ରସ ହେଇଗଲେ ହେଇଯିବ, ତ ବହୁତ ବଢ଼ିଆ ରହିବ। ଆଉ ଆପଣଙ୍କ ପାଖରେ ଯଦି ବେଶୀ ଅରେଞ୍ଜ ହେଇଯାଇଛି, ଏମିତି ଖଦଡ଼ ବେଶୀ ବାହାରୁଛି, ଆପଣ ପୁରା ବଡିକୁ ବି ମଧ୍ୟ ସ୍କ୍ରବ୍ କରିପାରିବେ। ଟିକେ ନାକୁ ବେସନ ଆଉ କଫି ମିଶେଇ ଦିଅନ୍ତୁ ଆଉ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ଦିଅନ୍ତୁ। ତାପରେ ଆପଣଙ୍କ ବଡିକୁ ପୁରା ସ୍କ୍ରବ୍ କରନ୍ତୁ। ମୁଁ କହିବି, ଆଗକୁ ଆସୁଛି ବାହାଘର ସିଜନ, ତ ଏଇସବୁ ଜିନିଷ କରିବା ଷ୍ଟାର୍ଟ କରିଦିଅନ୍ତୁ, ତ ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଆଉ ଏଇ ସିରମ୍ ବନେଇବା ପାଇଁ ଆମକୁ ଦରକାର ଆଲୋଭେରା ଜେଲ୍। ଯଦି ଆପଣଙ୍କୁ ଆଲୋଭେରା ଜେଲ୍ ସୁଟ୍ କରୁନି, ଆପଣ ଅରେଞ୍ଜ ଜେଲ୍ ନେଇପାରିବେ, କୁକମ୍ବର ଜେଲ୍ ନେଇପାରିବେ। ଆଉ ତାପରେ ଟିକେ ନାକୁ ଦେଖନ୍ତୁ, ହାଫ୍ ସ୍ପୁନ୍ରୁ ବି କମ୍, 3ରୁ 4 ଡ୍ରପ୍ ଏଠି ଗ୍ଲିସରିନ୍ ନେଇଛି, ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍। ଆଉ ବେଶୀ କ୍ୱାଣ୍ଟିଟିରେ ବନାନ୍ତୁନି, ଗୋଟେ ମାନେ ସପ୍ତାହ କି 10 ଦିନ ପାଇଁ ବନାନ୍ତୁ, ତାପରେ ଚେଞ୍ଜ କରନ୍ତୁ। ପୁଣି ଥରେ 10 ଦିନ ପରେ ଆଉ ଥରେ ଗୋଟେ ନୂଆ ବ୍ୟାଚ୍ ବନାନ୍ତୁ, ପୁଣି ଲଗାନ୍ତୁ। ତ ଏଇଟା ମୁଁ ମାତ୍ର ଗୋଟେ ସପ୍ତାହ ପାଇଁ ବନଉଥିଲି। ଦେଖନ୍ତୁ କେତେ ବଢ଼ିଆ ସିରମ୍ ଆଗକୁ ଆମର ରେଡି ହେଇଯିବ। ବହୁତ ବଢ଼ିଆ ସିରମ୍ ହେଇଥାଏ। ରାତିରେ ଲଗେଇବା, ଆପ୍ଲିକେସନ କରିବା ଷ୍ଟାର୍ଟ କରିଦିଅନ୍ତୁ ଏଇ ସିରମକୁ। ଆପଣଙ୍କୁ କୌଣସି ପ୍ରକାର ମାର୍କେଟର ଭିଟାମିନ୍ ସି ସିରମ୍ ଦରକାର ହିଁ ନାହିଁ। ଦେଖନ୍ତୁ କେତେ ବଢ଼ିଆ ସିରମ୍ ଆମର ରେଡି ହେଇଗଲା। ତ ଏଠି ପ୍ୟାକ୍ ବି ରେଡି ଅଛି, ସିରମ୍ ବି ରେଡି ହେଇଗଲା, ଟୋନର ବି ରେଡି ହେଇଗଲା ବିନା ଖର୍ଚ୍ଚରେ। ଯେଉଁ ଜିନିଷ ଆପଣ ଫୋପାଡ଼ି ଦେଇଥାନ୍ତେ, ସେଇ ଜିନିଷରେ ମୁଁ ଏଠି ରେଡି କରିକି ଦେଖେଇଛି। ତ ସିରମକୁ ଆପଣ ଏମିତି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖନ୍ତୁ ଆଉ ଆପଣ ଆକୁ ବାହାରେ ହିଁ ଷ୍ଟୋର କରନ୍ତୁ, ଫ୍ରିଜରେ ଷ୍ଟୋର କରିବା କିଛି ଦରକାର ନାହିଁ। ଆଉ ବେଳେବେଳେ କ'ଣ ହୁଏ ନା, ଅକ୍ସିଡାଇଜ ହେଇଯାଏ, ଯେଉଁମାନଙ୍କର ଖରାପ ହେବାକୁ ଲାଗିବ। ତ ଦେଖିବେ, ମାନେ କ୍ରିମ୍ ହଉ, ଯାହା ବି ହଉ, ଆପଣ ଟୋନର ହଉ, ଯାହା ବି ବନଉଛନ୍ତି, ସେଟା ଟିକେ କଳା ଟାଇପ୍ର ହେଇଯିବ। ସେତେବେଳେ ଆପଣ ଜାଣିବେ ଏଇଟା ଖରାପ ହେଇଗଲା, ତ ଆଉ ୟୁଜ୍ କରିବେନି। ଯେଉଁ ପର୍ଯ୍ୟନ୍ତ ଏମିତି ୟେଲୋଇସ୍ ଦେଖାଯାଉଥିବ, ତ ସେଇ ପର୍ଯ୍ୟନ୍ତ ଆପଣ ୟୁଜ୍ କରିପାରିବେ। ତ ମୁଁ ଯେଉଁ ସ୍କ୍ରବ୍ଟା ବନେଇଛି, ସେଇଟାକୁ ଏବେ ମୁଁ ୟୁଜ୍ କରିବି। ଆଉ ଏଇ କ୍ରିମ୍ ଆଉ ସିରମ୍କୁ ମୁଁ ରାତିରେ ବ୍ୟବହାର କରିବା ପାଇଁ ରଖିବି। ଆଉ ଏବେ ସ୍କ୍ରବ୍ କରିନେଉଛି ମୁଁ ମୁହଁକୁ ଭଲ ଭାବରେ। ଆଉ ଏଇ ସ୍କ୍ରବ୍ କରିବା ପରେ ଦେଖିବେ ଆପଣଙ୍କର ମୁହଁ ପୁରା ଚମକଦାର ଲାଗିବ, ଗ୍ଲୋଇଂ ଲାଗିବ, ଆପଣଙ୍କ ଡେଡ୍ ସ୍କିନ୍ ବହୁତ ଇଜିଲି ବାହାରିଯିବ ଆଉ ଗୋଟେ ରିଫ୍ରେଶ ଲୁକ୍ ଦବ। ତ ନିହାତି ଭାବେ ଏଇ ସ୍କ୍ରବ୍କୁ ଆପଣ ଦୁଇଥର ଟ୍ରାଏ କରିପାରିବେ। ଯଦି ଖଦଡ଼ ଅଂଶ ବେଶୀ ବଳିଯାଇଛି, ତାହେଲେ ଆପଣ ଷ୍ଟୋର କରିକି ମଧ୍ୟ 3ରୁ 4 ଦିନ ଫ୍ରିଜରେ ଷ୍ଟୋର କରିପାରିବେ ଆଉ ତାକୁ ଆପଣ ବଡି, ମୁହଁ ସବୁଆଡ଼େ ଆପ୍ଲିକେସନ କରିପାରିବେ।
ତାହେଲେ ଦେଖିଲେ ତ, ବନେଇବା ବହୁତ ଇଜି। ଆଉ ଏବେ ମୁଁ ଟିକେ ସିରମ୍ ଲଗେଇଦେବି। ଟୋନର ଲଗେଇଥିଲି, ସିରମ୍ ଲଗେଇ ନଥିଲି। ତାପରେ ମଝିରେ ମୁଁ ଆପଣଙ୍କୁ ଭିଡ଼ିଓ ଆଡ଼୍ କରିକି ଦେଖେଇଲି। ସପ୍ତାହିକିଆ ବନେଇବେ, ଜମା ବି ବେଶୀ ଦିନ ରଖିବେନି। ଆଉ ବନେଇ ସାରିଲା ପରେ ଟୋନରକୁ ଆପଣ ଫ୍ରିଜରେ ଷ୍ଟୋର କରିନିଅନ୍ତୁ ଆଉ ସିରମକୁ ଆପଣ ବାହାରେ ଷ୍ଟୋର କରିପାରିବେ, କିଛି କଥା ନାହିଁ, କିନ୍ତୁ କମ୍ ଇଏରେ ବନାନ୍ତୁ। ଯେହେତୁ ଆମେ ଏଠି ଭିଟାମିନ୍ ସି ବନେଇଛେ, ଅରେଞ୍ଜରେ ଡାଇରେକ୍ଟ ବନେଇଛେ ଅରେଞ୍ଜ ପିଲ୍ରେ, ତ ଏଇଟା ଯେତେବେଳେ ଅକ୍ସିଡାଇଜ୍ ହେବ, ତ ଆପଣ ଜାଣିଦେବେ ଯେ ଏଇଟା ଟିକେ ଖରାପ ହେଇ ଆସିଲାଣି, ତ ଆପଣ ଫୋପାଡ଼ି ଦେବେ, କିଛି କଥା ନାହିଁ। କିନ୍ତୁ ଏମିତି ଯେତେବେଳେ ଯେଉଁ ପର୍ଯ୍ୟନ୍ତ ୟେଲୋ ଥିବ ଆପଣଙ୍କର, ତ ଆପଣ ଜାଣିବେ ଯେ ଆପଣଙ୍କର ସିରମ୍ ହଉ, ଟୋନର ହଉ, ସବୁ ଠିକ୍ ଅଛି, ଆପଣ ୟୁଜ୍ କରିପାରିବେ। ମିନିମମ୍ ମୁଁ କହିବି ଗୋଟେ ଅରେଞ୍ଜ ନିଅନ୍ତୁ। ଗୋଟେ ଅରେଞ୍ଜ ନେଲେ ଆପଣଙ୍କର ସବୁ ଜିନିଷ ତିଆରି ହେଇଯିବ। ଆଉ ଗୋଟେ ଅରେଞ୍ଜରେ ଆପଣ ପୁରା ସପ୍ତାହେରୁ 10 ଦିନ ପାଇଁ ଆପଣ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ମୁହଁ ପୁରା ଯେଉଁ ଚମକ ଆସିବ ନା, ଆପଣ ଦେଖିକି ରହିଯିବେ। ଦେଖିପାରୁଥିବେ ଆପଣ କେତେ ବଢ଼ିଆ ଚମକଦାର ଲାଗୁଛି ସ୍କିନ୍। ଆଉ ଆପଣ ଏଇ ସିରମଟାକୁ ରାତିରେ ବ୍ୟବହାର କରନ୍ତୁ, ଦିନରେ କରିବେନି। ଆଉ ଟୋନରଟା ଆପଣ ଦୁଇ ଟାଇମ୍ ବ୍ୟବହାର କରିପାରିବେ, କିନ୍ତୁ ଟୋନରଟାକୁ ଆପଣ ୟୁଜ୍ କରିବାର 15 ମିନିଟ୍ ପରେ ହିଁ ସ୍କିନ୍ କେୟାର କରନ୍ତୁ, ତ ବହୁତ ବଢ଼ିଆ ରହିବ। ଆଉ ସେନ୍ସିଟିଭ୍ ସ୍କିନ୍ ବାଲା ଟିକେ ପ୍ୟାଚ୍ ଟେଷ୍ଟ କରେଇ ନେବେ। ଆଉ ଯେହେତୁ ଆମେ ଡାଇରେକ୍ଟ ପିଲ୍ରେ ବନଉଛେ, ବହୁତ ହି ହାଇ ଭିଟାମିନ୍ ସି ସେଥିରେ ଥାଏ, ତ ପ୍ୟାଚ୍ ଟେଷ୍ଟ କରିବେ। ଆଉ ଅନ୍ୟ ସ୍କିନ୍ ସବୁ ଆପଣ ଆକୁ ଆରାମସେ ୟୁଜ୍ କରିପାରିବେ। ଟ୍ରାଏ କରନ୍ତୁ, ଯଦି ଆପଣଙ୍କୁ ଠିକ୍ ଲାଗିଲା ଆଗେଇବେ। ଯଦି ଆପଣଙ୍କୁ କିଛି ବି ଇରିଟେସନ୍ ହେଲା, କିଛି ବି ହେଲା, ତ ଆପଣ
ଛାଡ଼ିଦେବେ, କିଛି ଦରକାର ନାହିଁ, କାରଣ ଜଣ ଜଣଙ୍କୁ କିଛି ଜିନିଷ ସୁଟ୍ କରେନି। ତ କିଛି କଥା ନାହିଁ, ଆପଣ ଏମିତି କରିପାରିବେ। ଆଉ ଯଦି ମୋର ଏଇ ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଗୋଟେ ଦେବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିବାକୁ ଭୁଲିବେନି, ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ନିହାତି ଭାବେ ଫଲୋ କରିବେ। ତ ସେଠି ମଧ୍ୟ ମୁଁ ବହୁତ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।